ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ରୋଗୀ କଲ୍ୟାଣ ସମିତିର କାର୍ଯ୍ୟନିର୍ବାହୀ ବୈଠକ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ, ADMO doctor Guruprasad Jena, doctor Lalit Mohan Bishi, doctor Umakanta Meher, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୋଆଲ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚେତନା ଅଧ୍ୟକ୍ଷା ସୋନାଲି ପାଣିଗ୍ରାହୀ, ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ସ୍ୱାଗତ କରି ଜିଲ୍ଲାପାଳ କହିଲେ ଯେ ଉପଲବ୍ଧ ସମ୍ବଳର ସଦ୍ବିନିଯୋଗ କରି ଆମକୁ ଏବଂ ଜନସାଧାରଣମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ପଡ଼ିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱସ୍ତରୀୟ ଅପରେସନ ଥିଏଟର ଏବଂ ଆଇସିୟୁ ରହିବ। ଏଥିପାଇଁ ପାଣ୍ଠିର କୌଣସି ଅଭାବ ରହିବ ନାହିଁ। ଡିପିଏମ୍ ସତ୍ୟନାରାୟଣ ତ୍ରିପାଠୀ ଏବଂ ହସ୍ପିଟାଲ ମ୍ୟାନେଜର ସିପ୍ରାମୟୀ ବିଶ୍ୱାଳ ପାୱାରପଏଣ୍ଟ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସୂଚନା ଉପସ୍ଥାପିତ କରିଥିଲେ। ଏଠାରେ ଏବେ 124 ଜଣ ଡାକ୍ତରଙ୍କ ସ୍ଥାନରେ 41 ଜଣ, ଷ୍ଟାଫ୍ ନର୍ସ 92ରୁ 73, ଫାର୍ମାସିଷ୍ଟ 15 ଜଣରୁ 11 ଜଣ କାର୍ଯ୍ୟରତ ଅଛନ୍ତି। ସେହିଭଳି 36 ଜଣ ସହାୟକ, 75 ଜଣ ସଫେଇ କର୍ମଚାରୀ, 70 ଜଣ ଗାର୍ଡ ଏବଂ 18 ଜଣ ଲିଫ୍ଟମ୍ୟାନ୍ କାମ କରୁଛନ୍ତି। ଏଠାରେ X-ray, ECG, pathology, blood bank ଏବଂ ସିଟି ସ୍କାନ୍ ସେବା ଉପଲବ୍ଧ ଅଛି। ଜୁନ୍ ଶେଷ ଯାଏଁ ଖର୍ଚ୍ଚ ବାଦ 10,24,353 ଟଙ୍କା ରୋଗୀ କଲ୍ୟାଣ ସମିତିରେ ରହିଛି। ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଡାକ୍ତରଖାନା ପରିସରରେ ଯିଏ ପାନ, ଗୁଟକା ଛେପ ପକାଇବ, ତାହାକୁ 200 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଭିନ୍ନକ୍ଷମମାନଙ୍କ ସହାୟତା ପାଇଁ ରେମ୍ପ ନିର୍ମାଣ କରାଯିବ। ସିସିଟିଭି କ୍ୟାମେରା ସବୁ ଚାଲିବ। ପଙ୍ଖା, କୁଲର, ଏସି ସବୁ କାର୍ଯ୍ୟକ୍ଷମ ହେବ। ଜିଲ୍ଲାପାଳ କହିଲେ ଯେ ଯେତେ ସବୁ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ଅଛି, ସେସବୁ ପୂରଣ କରିବା ପାଇଁ ଅବିଳମ୍ବେ ପଦକ୍ଷେପ ଗ୍ରହଣ କରାଯିବ। ଡାକ୍ତରଖାନାର ସ୍ୱଚ୍ଛତା ଓ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଯେତେ ରୋଗୀ ଏବଂ ପରିଜନ ମୁଖ୍ୟ ଡାକ୍ତରଖାନାକୁ ଆସୁଛନ୍ତି, ସେମାନେ ଆରୋଗ୍ୟ ହେବା ସହ ଏକ ଭଲ ଅନୁଭୂତି ନେଇ ଘରକୁ ଫେରନ୍ତୁ। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।